ବେଆଇନ ଭାବେ ଦେଶୀ ମଦ ଚୋରା ଚାଲାଣ ଅଭିଯୋଗରେ ପାରଳାଖେମୁଣ୍ଡି ପୋଲିସ ଦ୍ୱାରା ଦୁଇ ଗିରଫ, ମଦ ଓ ବାଇକ୍ ଜବତ କରାଯାଇଛି। ଖୁଲ୍ଲମଖୁଲ୍ଲା ସହର ମଧ୍ୟରେ ବେଆଇନ ଭାବରେ ମଦ ବିକ୍ରି ହୋଇ ଆସୁଥିଲା। ଆଦର୍ଶ ଥାନାଠାରୁ ମାତ୍ର 100 ମିଟର ସାହିରେ ବିକ୍ରି ହେଉଥିଲା ଚୋରା ମଦ। ମାଫିଆଙ୍କ ଭୟରେ କେହି ମୁହଁ ଖୋଲୁନଥିବା ବେଳେ ଆଜି କିଛି ଯୁବକ ଏହାକୁ ତୀବ୍ର ବିରୋଧ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ମଦ ପ୍ୟାକେଟଗୁଡ଼ିକ ଫିଙ୍ଗି ଦୌଡ଼ି ଚାଲିଯାଇଥିଲେ। ପରେ ସହର ମଧ୍ୟରେ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା କାରବାରକୁ ଧରି ପୋଲିସ ହାତରେ ଦେଇଥିଲେ। ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମଦ ଜବତ କରିଛି। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ମଧ୍ୟ ମଦ କାରବାରରେ ଲିପ୍ତ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ଚୋରା ମଦ କାରବାର ଏବଂ ଏହାର ପ୍ରକ୍ରିୟାକରଣ ଅବକାରୀ ବିଭାଗର ଛତ୍ରଛାୟା ତଳେ ଚାଲୁ ରହିଥିବା ଲୋକମାନଙ୍କ ମଧ୍ୟରେ ଆଲୋଚନା ହେଉଛି।
କୋଉଠୁ ଆଣୁଛନ୍ତି ଜିନିଷ?
ଡେଭିଡରୁ ଆଣିଲା, କେମିତି ଧରି ଯାଉଥିଲା ଆଜ୍ଞା। ଜାଗିଲ ସାହିରେ ସିଏ ଆଣି ବେପାର କରୁଛି। ହଁ।
ଜାଗିର ସାହିରେ ସେ ବଡ଼ ଲୋକଙ୍କୁ ଯିଏ କହିଲେ ଅଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ଦେଇକିରି ସେ ସାହିବାଲା ବଡ଼ ଲୋକମାନଙ୍କୁ ଦେଇ କରୁଛନ୍ତି ତାଙ୍କେ।
ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।